ଧାନର ଏମ୍ଏସ୍ପି ବଢ଼ିଲା 65 ଟଙ୍କା। ଫଳରେ ଏବେ 1750 ଟଙ୍କା ଏମ୍ଏସ୍ପି ପରିବର୍ତ୍ତେ ଚାଷୀଙ୍କୁ ମିଳିବ 1815 ଟଙ୍କା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ଦାବି କରୁଥିବା କଂଗ୍ରେସ ଓ ବିଜେଡି ଏନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। କେନ୍ଦ୍ର 65 ଟଙ୍କା ଏମ୍ଏସ୍ପି ବୃଦ୍ଧି କରି ଚାଷୀ କୂଳକୁ ହତାଶ ଓ ନିରାଶ କରିଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ସେହିପରି କଂଗ୍ରେସ କହିଛି, ମାତ୍ର 65 ଟଙ୍କା ଏମ୍ଏସ୍ପି ବୃଦ୍ଧି କରିବା ଚାଷୀ କୂଳ ପ୍ରତି କୁଠାରଘାତ ସଦୃଶ। ଏହାର ଜବାବ ରଖିଛି ବିଜେପି।
ବର୍ତ୍ତମାନ ଯେଉଁ 65 ଟଙ୍କା ମାତ୍ର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଇଛି, ତାହା ଚାଷୀ କୂଳଙ୍କୁ ନିରାଶ କରିଛି, ହତାଶ କରିଛି ଏବଂ ଏହା ଏକ ନିଶ୍ଚିତ ଭାବରେ ଏକ କ୍ଷୋଭର ବିଷୟ। ଦଳ ବିଭିନ୍ନ ଫୋରମରେ, ପାର୍ଲାମେଣ୍ଟ ହେଉ, ବିଧାନସଭା ହେଉ, ବିଭିନ୍ନ ଫୋରମରେ ୟାକୁ ନେଇ ନିଶ୍ଚିତ ଭାବରେ ୟାକୁ ଚର୍ଚ୍ଚା କରାଯିବ।
ଆଉ ଏବେ 5 ବର୍ଷ ଭିତରେ ନିର୍ବାଚନ ନାହିଁ ଏବଂ ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ କେନ୍ଦ୍ରରେ ସରକାର ଅଛି ଏବଂ ସିଏ ବୁଝାମଣା କରିଛନ୍ତି, ମଧୁଚନ୍ଦ୍ରିକା ବିଜେଡ଼ି ଆଉ ବିଜେପି ଭିତରେ ହେଇଛି। ତେଣୁ ସହାୟକ ମୂଲ୍ୟ ବୃଦ୍ଧି ନ କଲେ କିଛି ତାଙ୍କର ଯାଏ ଆସେ ନାହିଁ।
ବାସ୍ତବ ଚିତ୍ର ହେଉଛି, ଯଦି ଆପଣ ଚାଷୀର ସମସ୍ତ ଧାନକୁ କ୍ରୟ କରିବେ, ଚାଷୀର ସମସ୍ତ ଧାନକୁ ସର୍ବନିମ୍ନ ସହାୟକ ମୂଲ୍ୟରେ କ୍ରୟ କରିବେ, ଚାଷୀ ପରିବାର ନିଶ୍ଚିତ ଭାବରେ ଖୁସିରେ ରହିବ, ଲାଭରେ ରହିବ। ତେଣୁକରି ସେ ବ୍ୟବସ୍ଥା କେମିତି ହେଇପାରିବ, ତାକୁ ସିଧାସଳଖ ଭାବରେ ନଜର ଦେବାକୁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛି, ଓଡ଼ିଶାର ପୁରା ସରକାରୀ ବ୍ୟବସ୍ଥାକୁ ବି ଅନୁରୋଧ କରୁଛି।
କେନ୍ତା ହିସାବରେ ତମେ କେନୁ ହିସାବଟେ ପାଇଲ ଯେ ତମେ ସେଟାକେ ବୋଲିଦେଲ ଯେ ସ୍ୱାମୀନାଥନ କମିଶନକେ ଲାଗୁ କରୁନ? ଲଜ୍ଜା ଲାଗବାର କଥା ଯେ ଆପଣମାନେ ଏଡ଼େ ବଡ଼ ମେଣ୍ଡେଟ୍ ତମେ ପାଇଲ, ଆଉ ଏଇ 2019ର ବର୍ତ୍ତମାନ ତମେ ଜିତିକରି ଆସିଲ, ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କଲ, ଆଉ ଫେର 65 ଟଙ୍କା ବଢ଼ଉଛ ଗୋଟେ କମନ୍ ପେଡ଼ିରେ।